ଅତ୍ୟଧିକ କୁହୁଡ଼ି ଯୋଗୁଁ ଦିନକୁ ଦିନ ବଢ଼ିବାରେ ଲାଗିଛି ଅନେକ ଦୁର୍ଘଟଣା। ଆଜି ଭୋର 5 ଘଣ୍ଟା ସମୟରେ ବୌଦ୍ଧ ସ୍ଥିତ ଏନ୍ଏସି ଛକ ଥିବା ଡିଭାଇଡର ଉପରେ HR 26 BG 0828 ନମ୍ବରର ମହିନ୍ଦ୍ରା XYL ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ଅନୁଯାୟୀ, ବ୍ରହ୍ମପୁରରୁ ହରିୟାଣା ଅଭିମୁଖେ ଯାଉଥିବା ଏହି ଗାଡ଼ିଟି ପାଞ୍ଚ ଜଣ ଯାତ୍ରୀକୁ ନେଇ ଯାଉଥିବା ଏହି ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାକି ଅଳ୍ପକେ ବର୍ତ୍ତିଲେ ପାଞ୍ଚ ଜଣ ଯାତ୍ରୀ। ସକାଳର ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନଥିବାରୁ ଗାଡ଼ିଟି ଦୁର୍ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି। Arrow news bureau report.